ବର୍ତ୍ତମାନ ସମୟରେ ସିଧାସଳଖ ଗୋଟିଏ ଚିତ୍ର ଦେଖେଇବି। ଇଏ ହେଉଛି ପବନର ବେଗ, ଆପଣ ଏଇଠାରୁ ଜାଣିପାରୁଥିବେ କେଉଁଭଳି ଭାବରେ ମୋ I card, ଏଇଟା ମୋ I card କିଭଳି ଉଡ଼ୁଛି, କେଉଁଭଳି ଭାବରେ ପବନ ହେଉଛି। ମୁଁ ଖାଲି ତାକୁ ଧରି ରଖିଛି ଏବଂ ତାର ପବନ ଯେଉଁ ପ୍ରଭାବ ହେଉଛି, ସେଇ ପ୍ରଭାବରେ ସେ ସମ୍ପୂର୍ଣ୍ଣ ସିଧା ହୋଇ ଉଡ଼ୁଛି। ଏଇଠାରୁ ଆପଣ ଅନୁମାନ କରୁଥିବେ କେଉଁଭଳି ଭାବରେ ପବନ ବର୍ତ୍ତମାନ ସମୟରେ ଏଠାରେ ହେଉଛି ଏବଂ ଯେଉଁଭଳି ଭାବରେ ରାତି ବଢ଼ି ବଢ଼ି ଯାଉଛି, ସେଇଭଳି ଭାବରେ ପବନର ବେଗ ମଧ୍ୟ ବଢ଼ି ବଢ଼ି ଯାଉଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଯାଉଛି। ଆଲୋଚନା କରିବା, କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି?
ବର୍ତ୍ତମାନ ତ ଷ୍ଟେଜରେ ବହୁତ ପରିସ୍ଥିତି ବହୁତ ଗମ୍ଭୀର ଅଛି, ଯେଉଁ ଫଳରେ କି ଆମେ ବି ଚିନ୍ତା କରିପାରୁନୁ କି ସାଇକ୍ଲୋନ୍ ଟାଇମ୍ରେ ଯେଉଁ ଆମର ଫାଇଲିନ୍ ଆସିଥିଲା, ସେଇ ଟାଇମ୍ରେ ବି ଆମେ ବହୁତ ଚିନ୍ତିତ ଥିଲୁ। ଯେତେ ଫାଇଲିନ୍ ଟାଇମ୍ରେ ଯେଉଁ ପରିସ୍ଥିତି ଆମର ଥିଲା, ସେ ପରିସ୍ଥିତିରୁ ଭୟଙ୍କର ଅଛି ଏଇଟା, ଯେଉଁ ଫଳରେ କି ଆମେ ବହୁତ ଗମ୍ଭୀର ସ୍ଥିତିରେ ଆମେ ଅଛୁ। ଆଉ ସେଥିପାଇଁ ବି ଆମର ସ୍ଥାନାନ୍ତର ଲୋକଙ୍କୁ, ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ସେ କୋଷ୍ଟାଲ ଏରିଆ ଭିତରୁ ଆମ ଲୋକଙ୍କୁ ମଧ୍ୟ ବହୁତ ସ୍ଥାନାନ୍ତର କରିଛୁ। ଆଉ ସେଥିପାଇଁ ବୋଲିକି ଆମେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥାର ବି ପ୍ରସ୍ତୁତ କରିସାରିଛୁ ଅଲରେଡ଼ି। ଆଉ ବର୍ତ୍ତମାନ ଡେଟ୍ରେ ଆମର ଯେଉଁ ଏବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପବନ ବେଗର ଅଛି, ସେ ପବନ ବେଗ ବହୁତ ପରିସ୍ଥିତି ବହୁତ ଖରାପ ଅଛି। ଆଉ ଚାହୁଁଛୁ ଯେ ଆମେ ଯେତିକି କୋଷ୍ଟାଲ ଏରିଆ ଅଛନ୍ତି ସମସ୍ତଙ୍କ ପାଇଁ ହେଲେ ଆମେ କିଛି ଗୋଟେ କରିବା ପାଇଁ ଚାହୁଁଛୁ, ଯେଉଁ ଫଳରେ କି ଆମେ ରାତି 1 ସାଢ଼େ 1 ବାଜିଲାଣି। ଏବେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ପବନ ବେଗ ବହୁତ ମାନେ ଫାଷ୍ଟ ଅଛି, ସେଥିପାଇଁ ମାନେ ଆମେ ଆଉ କିଛି କହିପାରୁନୁ ମଧ୍ୟ। ପବନ ଏତେ ବେଗ ଅଛି, ଯେଉଁ ଫଳରେ କି ଆମେ ଆଉ ଏଇଠି ଠିଆ ହେବାର ବି ବହୁତ ମୁସ୍କିଲ ହେଇଗଲାଣି। ସେଥିପାଇଁ
ନିଶ୍ଚିତ ରୂପେ ଯେଉଁଭଳି ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ତା ସହିତ ପବନ ହେଉଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଠାରେ ଠିଆ ହେବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଗଲାଣି, କାରଣ ଧୀରେ ଧୀରେ ରାତି ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ବର୍ଷାର ମାଡ଼ ମଧ୍ୟ ତୀବ୍ରତର ହୋଇ ହୋଇଯାଉଛି। ଏବଂ ଯେଉଁମାନେ ଅଛନ୍ତି ଏଠାରେ ସ୍ଥାନୀୟ ଲୋକ, ସାଧାରଣ ଲୋକ, ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇ ଅଛନ୍ତି, କାରଣ ରାତି ଯେତେ ଯେତେ ବଢ଼ୁଛି ତାହା ଧୀରେ ଧୀରେ ସେତେ ଭୟାନକ କରୁଛି ଯେଉଁ ପରିସ୍ଥିତି ଅଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଆଗକୁ ଯେଉଁଭଳି କ'ଣ ପ୍ରଭାବ ଏହାର ରହିବ ତାହାକୁ ବର୍ତ୍ତମାନ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଯେ ପର୍ଯ୍ୟନ୍ତ ଏହା ପହଞ୍ଚିନି, ସ୍ଥଳଭାଗକୁ ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେଇଯିବ ଯେ ପ୍ରଭାବ କେତେ ଭୟଙ୍କର।